ଆଜି ରଙ୍ଗର ପର୍ବ ହୋଲି। ଏହାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ରଙ୍ଗର ପର୍ବରେ ରଙ୍ଗୀନ ହୋଇ ଆଜି ମଜୁଛନ୍ତି ଲୋକେ। ହୋଲି ଲାଗି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପରିବାର, ପ୍ରିୟଜନ, ବନ୍ଧୁଙ୍କୁ ହୋଲି ଲଗାଇ ଆରମ୍ଭ ହୋଇଛି ହୋଲି ସେଲିବ୍ରେସନ। ଭୋଜି ଭାତ ସହ ନାଚ ଗୀତର ଆସର ବି ଜମିଛି। ହୋଲିକୁ ଶାନ୍ତି ଶୃଙ୍ଖଳାର ସହ ପାଳିବା ଲାଗି କମିଶନରେଟ୍ ପୋଲିସ ପ୍ରସ୍ତୁତି କରିଛି। ଟ୍ୱିନ୍ ସିଟିରେ ମୁତୟନ ହୋଇଛନ୍ତି 50 ପ୍ଲାଟୁନ୍ ଫୋର୍ସ। ରାଜଧାନୀର 31ଟି ପ୍ରମୁଖ ସ୍ଥାନରେ ପୋଲିସ ନଜର ରଖିବା ସହ 17ଟି ମୋବାଇଲ ଭେହିକିଲ ଟିମ୍ ନିୟୋଜିତ ହୋଇଛନ୍ତି। ନଦୀରେ ଗାଧୋଇବା, ସ୍ପିଡ୍ ବାଇକିଂ ଏବଂ ମଦ ପିଇ ଗାଡ଼ି ଚଳାଇବା ଉପରେ ମଧ୍ୟ କଡ଼ା ନଜର ରହିଛି। କୌଣସି ଅଘଟଣ ଘଟିଲେ 112 ନମ୍ବରକୁ ଫୋନ୍ କରି ସୂଚନା ଦେବାକୁ ସୂଚନା ଜାରି ହୋଇଛି। ହୋଲିରେ ସତର୍କତାର ସହ ରଙ୍ଗ ଖେଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଏଥିସହ ହୋଲିରେ କଣ କରିବେ ଏବଂ କଣ କରିବେ ନାହିଁ, ସେ ନେଇ ପରାମର୍ଶ ଦିଆଯାଇଛି। ରାସାୟନିକ ରଙ୍ଗ ବଦଳରେ ପ୍ରାକୃତିକ ଓ ପରିବେଶ ଅନୁକୂଳ ରଙ୍ଗ ବ୍ୟବହାର କରନ୍ତୁ। ରଙ୍ଗ ଖେଳିବା ପୂର୍ବରୁ ମଶ୍ଚରାଇଜର କିମ୍ବା ତେଲ ବ୍ୟବହାର କରନ୍ତୁ। ଦେହ ହାତ କୁଣ୍ଡାଇ ହେଲେ, ଆଖି ଲାଲ ପଡ଼ିଲେ କିମ୍ବା ପୋଡ଼ିଲେ, ଦେହରେ ଆଲର୍ଜି ଭଳି ଫଳିଗଲେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆଖି, ନାକ ଓ ପାଟିରେ ରଙ୍ଗ ଲଗାନ୍ତୁ ନାହିଁ। ବୃଦ୍ଧ, ଶିଶୁ ଓ ରୋଗୀଙ୍କୁ ରଙ୍ଗ ଲଗାନ୍ତୁ ନାହିଁ। ଅଧିକ ଟାଣ ଖରାରେ ବୁଲି ରଙ୍ଗ ଖେଳନ୍ତୁ ନାହିଁ। ରଙ୍ଗ ଖେଳିବା ପରେ ନଦୀ ବା ପୋଖରୀରେ ଗାଧୋଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ।
ସୋ ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ଯେଉଁ ହୋଲି ରଙ୍ଗ ରହୁଛି, ଏଇଟା ଦୁଇ ପ୍ରକାର ରଙ୍ଗ ରହୁଛି। ଗୋଟେ ହେଲା ରାସାୟନିକ ରଙ୍ଗ, ଗୋଟେ ହେଲା ଜୈବିକ ରଙ୍ଗ। ସେ ରାସାୟନିକ ରଙ୍ଗରେ ଯେଉଁ କଲର ରହୁଛି, ଯେମିତି ଆମର ରେଡ୍ କଲର ରହିଲା, ରେଡ୍ କଲରରେ ଥାଏ ମର୍କ୍ୟୁରୀ। ସେମିତି ଅଦର ସବୁ କଲର ଗୁଡ଼ାରେ ଆର୍ସେନିକ, ଲେଡ୍ ଏବଂ ସୀସା ଯୋଉଟା କହୁଛୁ, ଏଇସବୁ ଧାତୁ ଥାଏ, ଯୋଉଟାକି ଆମର ସ୍କିନ୍ କଣ୍ଟାକ୍ଟରେ ଆସିଲେ ସ୍କିନ୍ ଆଲର୍ଜି ହୁଏ, ବେଳେବେଳେ ଆବଜର୍ପସନ ହେଇକି ଅଦର କ୍ୟାନ୍ସର ମଧ୍ୟ କରିପାରେ। ସେଥିପାଇଁ ଆପଣ ଯେତେବେଳେ ବି ରଙ୍ଗ ଖେଳୁଛନ୍ତି, ଦେଖନ୍ତୁ, ଯେତେ ପାରିବେ ଆପଣ ରାସାୟନିକ କଲରରୁ ଦୂରେଇକି ରୁହନ୍ତୁ।
ହୋଲି ଅବସରରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଯାଇଛି ବନ୍ଧୁ ମିଳନ ଉତ୍ସବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଏବଂ ସାମ୍ବାଦିକ ତଥା ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପରସ୍ପରକୁ ଫଗୁ ଲଗାଇବା ସହ ହୋଲି ଶୁଭେଚ୍ଛା ଜଣାଇଛନ୍ତି ବିଜେପି କର୍ମକର୍ତ୍ତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି।
କରୋନା ପରେ ବାସ୍ତବିକ ଏଇଟା ପ୍ରଥମ ଠିକ ଠାକ ଉତ୍ସବ ହେବା ପାଇଁ ଯାଉଛି। ଏ ଅବସରରେ ମୁଁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ହୋଲି ଅଭିନନ୍ଦନ ଜଣାଉଛି। ଏ ବର୍ଷ ତାଙ୍କ ଜୀବନ ଆହୁରି କୁସୁମିତ ହଉ, ଏଇଟା ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ହୋଲି ଅଭିନନ୍ଦନ। ଆପଣ ସମସ୍ତଙ୍କୁ ବି ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ହୋଲି ଖେଳିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ରାୟପୁରରେ ହୋଲି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ହୋଲି ଖେଳିଛନ୍ତି ଭୂପେଶ ବଘେଲ। ସେଠାରେ ଉପସ୍ଥିତ କର୍ମକର୍ତ୍ତା ତାଙ୍କୁ ରଙ୍ଗ ଲଗାଇଥିଲେ। ଭୂପେଶ ମଧ୍ୟ ଅନ୍ୟମାନଙ୍କୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ମାଇକ୍ ଧରି ନିଜେ ଗୀତ ବୋଲିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ପାରମ୍ପରିକ ବାଦ୍ୟର ତାଳେ ତାଳେ ମୁଖ୍ୟମନ୍ତ୍ରୀ ନିଜେ ଷ୍ଟେଜ୍ ଉପରେ ବସି ଗୀତ ଗାଉଥିବା ଦେଖିବାକୁ ମିଳିଛି।
रंगों का त्योहार और अभी से होली का रंग सबके मनोमस्तिष्क में छाया हुआ है। होली प्रेम का और सौहार्द का, मेल मिलाप का त्योहार, सब लोग उल्लास पूर्वक मनाएं, अच्छे से मनाएं और सबसे यही कहना चाहूंगा कि इसमें अभद्रता न हो, छेड़छाड़ न हो और सब लोग प्रेम भाव से इस होली को मनाएं।